ଏବେ ଏବେ କାଳିଆ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆର ଷଷ୍ଠ କିସ୍ତି। ଯଦି ଆପଣ ଜଣେ ଚାଷୀ କିମ୍ବା କୃଷକ, ତେବେ ଆପଣ ଟଙ୍କା ପାଇପାରିବେ। ତା ଛଡ଼ା କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବେ ଆଉ କେଉଁ କୃଷକମାନେ କେତେ ଟଙ୍କା ପାଇବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କାରଣ କାଳିଆ ଟଙ୍କାକୁ କୃଷକ ଭାଇମାନେ ଚାଷ କାର୍ଯ୍ୟରେ ଲଗେଇ ପାରିବେ। ସାର, ବିହନ, କୀଟନାଶକ ଔଷଧ କିଣିବାରେ ସହାୟତା ହେବ। କାଳିଆ ଯୋଜନା ଷଷ୍ଠ କିସ୍ତି କେଉଁ ତାରିଖରେ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କିଛି ଦିନ ପୂର୍ବରୁ ଭୂମିହୀନ ଭାଇମାନଙ୍କ ପାଇଁ ରାଜ୍ୟ ସରକାର କୋଭିଡ ସହାୟତା ଘୋଷଣା କରିଥିଲେ। ଆଉ ସେଥିରୁ 18 ଲକ୍ଷ ଭୂମିହୀନ ପରିବାରକୁ 1000 ଟଙ୍କା ଦିଆଯାଇଥିଲା। କିନ୍ତୁ ଏବେ ଯାହାକି ସୂଚନା ଆସୁଛି, କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇଁ କ୍ଷୁଦ୍ର, ନାମମାତ୍ର ଭୂମିହୀନ ମିଶାଇ 18 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। କାଳିଆ ଯୋଜନା ଷଷ୍ଠ କିସ୍ତି 18 ଲକ୍ଷ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ତ ଯେଉଁ କୃଷକମାନଙ୍କ ଆଜି ଯାଏ ପେଣ୍ଡିଂ ଥିଲା କିମ୍ବା ଡକୁମେଣ୍ଟସ୍ ଭେରିଫାଇ ହୋଇନଥିଲା, କୌଣସି କାରଣରୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନଥିଲା, ସେମାନଙ୍କୁ ଏବେ ସବୁ କିସ୍ତିର ଟଙ୍କା ଏକାଥରକେ ମିଳିବ। ଆଉ ଯେଉଁମାନେ ଆଗରୁ ପାଉଛନ୍ତି, ସେମାନଙ୍କୁ 2000 କିମ୍ବା 2500 ଟଙ୍କା ହିଁ ମିଳିବ। ଏବଂ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 1ରୁ ମିଳିବ। ତାପରେ ଧୀରେ ଧୀରେ ସମସ୍ତ ଆକାଉଣ୍ଟକୁ ପଇସା ପଠାଯିବ।